ଆଜ୍ଞା, ଆପଣମାନେ ମୋତେ ଦେଖି ଭାବୁଥିବେ ବୋଧହୁଏ ସାଧାରଣତନ୍ତ୍ର ଦିବସ ଆସିଲାଣି, ସେଥିପାଇଁ ଏପରି ସବୁ କରାଯାଉଛି। ଆଜ୍ଞା ନାଇଁ ଆଜ୍ଞା, ମୁଁ ସବୁବେଳେ ସେମିତି। ଅନେକ ଲୋକ ଅଛନ୍ତି ଆମର ଦେଶରେ ଧାର୍ମିକ ପର୍ବକୁ ବହୁତ ଧୁମଧାମରେ ପାଳନ କରନ୍ତି, କିନ୍ତୁ ମୁଁ ଟିକେ ଅଲଗା। ମୁଁ କେବଳ ରାଷ୍ଟ୍ରୀୟ ପର୍ବକୁ ଧୁମଧାମରେ ପାଳନ କରେ। ଯେତେବେଳେ ରାଷ୍ଟ୍ରୀୟ ପର୍ବ ଆସେ, 3 ମାସ 2 ମାସ ଆଗରୁ ମୋର ପ୍ରସ୍ତୁତି ଚାଲେ। ଯେମିତି ଆମ ମୋର ଗଛପତ୍ର ସବୁ ସେମାନଙ୍କୁ ରଙ୍ଗୀନ କରାଯାଏ। କାରଣ ମୋ ପୁଅ ତ୍ରିରଙ୍ଗା, ତାର ଜନ୍ମଦିନରେ ଏସବୁ ଗଛ ଲାଗିଛି। ତା ଜନ୍ମଦିନ ହେଉଛି ଫେବୃଆରୀ 26। ଫେବୃଆରୀ 26 ଆଉ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଆଉ ଅଗଷ୍ଟ 15, ସେ ଉପଲକ୍ଷେ ମୁଁ ବହୁତ ତତ୍ପର ଥାଏ ବର୍ଷ ତମାମ କିପରି ଭାବେ ପାଳନ କରିବି। ତ ଆଜି ମଧ୍ୟ ବହୁତ କିଛି ସବୁ ରେଡ଼ି ହେଇଯାଇଛି। ଇଏ ହେଉଛି ମୋ ଗାଁର କଥା। ଗାଁରେ ମୋର ବଗିଚାରେ ସବୁ ଗଛପତ୍ରକୁ ସଜାଯାଇଛି ତିରଙ୍ଗା କଲର୍ରେ। ଆଉ ମୋତେ ବହୁତ ଖୁସି ଲାଗେ, କାରଣ ଆମ ଦେଶ ପାଇଁ ବିଶ୍ୱରେ ଯଦି ପରିଚୟ ଥାଏ, ତାହା ହେଉଛି ଏଇ ତିରଙ୍ଗା। ଆଉ ତିରଙ୍ଗା ପ୍ରେମରେ ମୁଁ ଏମିତି ପଡ଼ିଲି ଯେ ପୁଅ ନାଁ ତିରଙ୍ଗା ରଖିଦେଲି। ଆଉ ମୁଁ ବହୁତ ଏଥିପାଇଁ ଗର୍ବ ଅନୁଭବ କରେ। ଆଉ ତିରଙ୍ଗା ବିନା ମୁଁ ମୋର ମୁଭମେଣ୍ଟ ହିଁ ହୁଏନି। କାରଣ ମୁଁ ସବୁବେଳେ ସବୁବେଳେ, ଆପଣମାନେ ଦେଖିଛନ୍ତି, ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ନ ଦେଖିଛନ୍ତି ବି ଜାଣି ନିଅନ୍ତୁ, ମୁଁ ସବୁବେଳେ ତିରଙ୍ଗା ଧାରଣ କରିଥାଏ। ମୋର ଇଚ୍ଛା ଆପଣ ମୋତେ ଦେଖିବେ, ଯଦି ଯାହାର ଆଖି ଅଛି ସେ ମୋତେ ଦେଖିବ। ଆଉ ଦେଖିବ ମାନେ ଦେଶ ବିଷୟରେ ଭାବିବ, କ୍ଷଣକ ପାଇଁ ବି ହଉ, କିନ୍ତୁ ଦେଶ ବିଷୟରେ ଭାବିବ। ଆଇଦର ନେଗେଟିଭ୍ ଭାବୁ, ଆଇଦର ପଜିଟିଭ୍ ଭାବୁ, ଭାବିବ କିନ୍ତୁ ଦେଶ ଉପରେ। ସେଥିପାଇଁ ମୋର ଏପରି ରୂପ ଦୀର୍ଘ 26 ବର୍ଷ ଧରି, ଆଉ ଏହା ଜୀବନ ତମାମ ରହିବ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି। ତେବେ ଆପଣମାନେ ବି ଆସନ୍ତୁ ଆଜ୍ଞା। ଆସନ୍ତା 25 ତାରିଖ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଗୋଟେ କାର୍ଯ୍ୟକ୍ରମ ପ୍ରତିବର୍ଷ କରୁ ମହାତ୍ମା ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ। ଆପଣମାନେ ବି ଆସିପାରିବେ, ସମସ୍ତେ ଆସିପାରିବେ। ଦେଶ ପ୍ରେମରେ ମଜିଯିବା, ହଜିଯିବା ଆଉ ପତାକା ଉଡ଼େଇବା, ଲୋକଙ୍କୁ ପତାକା ଦାନ କରିବା। ତେବେ ଆପଣମାନେ ବି ଆସିବାକୁ ଭୁଲିବେନି ଆଜ୍ଞା। 11ଟା ବେଳକୁ, ସକାଳ 11ଟା ବେଳକୁ। କେତେ ତାରିଖ? 25 ଜାନୁଆରୀ। ତାପରେ ତ 26 ଜାନୁଆରୀ ପ୍ୟାରେଡ଼ ଗ୍ରାଉଣ୍ଡରେ ମିଶିବା ହିଁ ମିଶିବା ଆମେ। ଠିକ୍ ଅଛି, ତେବେ ଚାଲନ୍ତୁ, ଆଉ ଡେରି କାହିଁ କରିବା? ଚାଲନ୍ତୁ ଚାଲନ୍ତୁ।